ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ ଦାନ ଆଦିର ବହୁତ ମହତ୍ତ୍ୱ ଥାଏ। ଏହି ପୁରା ମାସକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ଏମିତି ମାନାଯାଏ କି ଭଗବାନ ଶିବ, ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କୁ ଏହି ମାସ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଏହି 30 ଦିନ କରାଯାଇଥିବା ଭଲ କାମ ବ୍ୟକ୍ତିକୁ ଲାଭ କରେଇଥାଏ। ଏହି କାରଣ ଅଟେ କି ଏହି ପୁରା ମାସରେ ଭଲ କାମ କରିବାର ଉପଦେଶ ଦିଆଯାଏ। ଯେଉଁ ବ୍ୟକ୍ତି ଏହି ପୁରା ମାସ ଭଲ କର୍ମ କରିଥାଏ, ତାକୁ ଭଗବାନଙ୍କ ଆଶୀର୍ବାଦ ମିଳିବା ସହିତ ତାର ସବୁ ପାପର ନାଶ ହୋଇଥାଏ। କିନ୍ତୁ ଯେଉଁମାନେ ପୁରା ମାସ କିଛି ଭଲ କରିପାରିଲେ ନାହିଁ, ସେମାନଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଶେଷ ସୁଯୋଗ ଅଟେ। ଏହି ଦିନ ଆପଣ କିଛି କାମ କରି ଭଗବାନଙ୍କ କୃପା ପ୍ରାପ୍ତ କରିପାରିବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗାରେ ସ୍ନାନ କରିବାର ଅତ୍ୟନ୍ତ ମହତ୍ତ୍ୱ ଅଛି। ଯେଉଁମାନେ ଆର୍ଥିକ ସମସ୍ୟାରେ ଚିନ୍ତିତ ଅଛନ୍ତି, ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ପୂଜା କରିବା ଦରକାର। ଆଉ ଯଦି ଏହିସବୁ କରିପାରୁନାହାନ୍ତି, ତ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହି ମନ୍ତ୍ରକୁ କାର୍ତ୍ତିକ ପୂର୍ଣ୍ଣିମାର ରାତିରେ ସ୍ନାନ ତଥା ପୂଜା ସରିବା ପରେ ବି କରିପାରିବେ, କିନ୍ତୁ ଏହାକୁ ବ୍ରହ୍ମ ମୁହୂର୍ତ୍ତରେ କରିବା ଦ୍ୱାରା ଶୀଘ୍ର ଫଳ ଦେଇଥାଏ। ମନ୍ତ୍ରଟି ହେଲା: ପୁତ୍ର ପୌତ୍ରମ ଧନମ ଧାନ୍ୟମ ହସ୍ତ୍ୟ ସ୍ୱଦିଗ ବ୍ୟର୍ଥମ ପ୍ରଜାନାମ ଭବସି ମାତା ଆୟୁଷ୍ମନ୍ତମ କରତୁ ମେ। ରାତି କିମ୍ବା ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ବି ଆପଣ ଏହାକୁ ଜପ କରିପାରିବେ। ଜପ କରିବା ପୂର୍ବରୁ ସ୍ନାନ କରି ଧଳା ବସ୍ତ୍ର ଧାରଣ କରିବେ। ଭଗବାନ ବିଷ୍ଣୁ ତଥା ମା ଲକ୍ଷ୍ମୀଙ୍କ ସାମ୍ନାରେ ଆସନ ଉପରେ ବସିଯିବେ। ଆପଣ ଚାହିଁବେ ଯଦି ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ପୂଜା କରିପାରିବେ ଆଉ ତାପରେ ମନ୍ତ୍ର ଜପ କରିବେ। ଘରେ ମନ୍ତ୍ର ଜପ କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଦରକାର। ଏହି କଥାର ବିଶେଷ ଧ୍ୟାନ ରଖିବେ। ଭଗବାନଙ୍କ ସାମ୍ନାରେ ଦୀପ ଧୂପ ଜଳାଇବେ। ନିଜ ଆରାଧ୍ୟ ଦେବତାଙ୍କୁ ଧ୍ୟାନ ପ୍ରଥମେ କରିବେ। ତାପରେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ନିଜ ମନୋକାମନା ପୂରଣ କରିବାକୁ କହିବେ। ତାପରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ପୁରା ଶ୍ରଦ୍ଧା ଆଉ ଭକ୍ତି ସହିତ କରିଥିବା ଏହି ମନ୍ତ୍ରର ଜପ ଆପଣଙ୍କୁ ଶୀଘ୍ର ଫଳ ଦେବ। ତ ଏହା ଥିଲା ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।